କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ମିଳିଛି ଆଉ ଏକ ସଫଳତା। ବାଲେଶ୍ୱର ରେମୁଣା ଅଞ୍ଚଳର ଜଣେ ଯୁବକଙ୍କର କୌଣସି କାରଣରୁ ଯୌନାଙ୍ଗ କଟିଯିବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ଘଟିବାର 11 ଘଣ୍ଟା ପରେ ସମ୍ପୃକ୍ତ ଯୁବକଙ୍କୁ କଟକ ଅଣାଯାଇଥିବାରୁ ଏହା ଏସ୍ସିବି ମେଡିକାଲ ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ନେତୃତ୍ୱରେ ଗଠିତ ଟିମ୍ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଅସ୍ତ୍ରୋପଚାର କରିବା ପରେ ଏଥିରେ ସଫଳତା ପାଇଛନ୍ତି। ଏବେ ଯୁବକଙ୍କ ପରିସ୍ରା ଠିକ୍ଠାକ୍ ହେଉଥିବା ବେଳେ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବେ ବୋଲି ଡାକ୍ତର କହିଛନ୍ତି। ଯୁବକ ଜଣକ ଆଗକୁ ପୁଣି ଥରେ ସ୍ୱାଭାବିକ ଜୀବନଯାପନ କରିପାରିବେ ବୋଲି ଡାକ୍ତର କହିଛନ୍ତି। ତ ଏସ୍ସିବିରେ କେମିତି ହୋଇଥିଲା ଏହି ବିରଳ ଅସ୍ତ୍ରୋପଚାର ଏବଂ ପୁରା ଚିକିତ୍ସା ପଦ୍ଧତି ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଅଛନ୍ତି ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡକ୍ଟର ବିଭୂତି ଭୂଷଣ ନାୟକ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡକ୍ଟର ନାୟକ, ଇଏ କଟକ ଏସ୍ସିବି ବଡ଼ ମେଡିକାଲ ପାଇଁ ମଧ୍ୟ ଏକ ବଡ଼ ଗର୍ବର ବିଷୟ ଏବଂ ଯେ ଦେଖିବା ଏକ ବିରଳ ଅସ୍ତ୍ରୋପଚାର ମଧ୍ୟ ଆପଣମାନେ ସଫଳ କରାଇ ପାରିଛନ୍ତି, ବେଶ ଚ୍ୟାଲେଞ୍ଜିଂ ଥିବ ନିଶ୍ଚିତ ଭାବରେ।
ହଁ, ଅପରେସନ୍ ବହୁତ ଜଟିଳ ଥିଲା, କାରଣ ପେସେଣ୍ଟ ପହଞ୍ଚିଥିଲା 11 ଘଣ୍ଟା ପରେ। ଆଉ 11 ଘଣ୍ଟା ପରେ ଯେହେତୁ ଅଙ୍ଗଟା ଠିକ୍ ସେ ପ୍ରିଜର୍ଭେସନ୍ ହେଇନଥିଲା, ସକ୍ସେସଫୁଲ୍ ହେବାର ଚାନ୍ସେସ୍ ଟିକେ କମ୍ ଥିଲା। ତଥାପି ଆମେ ଚେଷ୍ଟା କରିଥିଲୁ। ଆମର 5 ଜଣିଆ ଟିମ୍ ଏଠାରେ ଅପରେସନ୍ କରିଥିଲେ। ଆପ୍ରୋକ୍ସିମେଟଲି 5 ଘଣ୍ଟା ଏ ଅପରେସନ୍ ଚାଲିଥିଲା। ଅପରେସନରେ ତାର 2ଟା ଆର୍ଟରୀ, 2ଟା ଭେନ୍, 2ଟା ନର୍ଭ ଯୋଡ଼ା ଯାଇଥିଲା, ପ୍ଲସ୍ ପରିସ୍ରା ଯେଉଁ ୟୁରେଥ୍ରା ଯେଉଁଟା କୁହନ୍ତି, ତାକୁ ବି ଯୋଡ଼ା ଯାଇଥିଲା। ଅପରେସନ୍ ପରେ କିଛି ଦିନ ପରେ ମାଇନର ପ୍ରୋବ୍ଲେମ୍ସ ବି ଡେଭଲପ୍ କରିଥିଲା, ଯେଉଁଟାକି ଆମେ ଟ୍ୟାକଲ୍ କଲୁ। ଏବେ ଯୌନାଙ୍ଗ ପୁରା ସୁସ୍ଥ ଅଛି, ପେସେଣ୍ଟ ବି ସୁସ୍ଥ ଅଛି। ତାର 2ଟା ମୁଖ୍ୟ ଫଙ୍କସନ୍ ସ୍ୱାଭାବିକ ହେବାକୁ ଲାଗିଲାଣି। ପରିସ୍ରା ସେ ନର୍ମାଲ କରିପାରୁଛି, ତା ସ୍ରୋତ ବି ଠିକ୍ ଅଛି, କୌଣସି ଜାଗାରେ ଲିକ୍ ନାହିଁ, ଆଉ ତାକୁ ଷ୍ଟ୍ରେନ୍ କରିବାକୁ ପଡ଼ୁନି। ସେଇଟା ହେଉଛି ମେଜର ସକ୍ସେସ୍। ଆଉ ସେକେଣ୍ଡ ଜିନିଷ ହେଉଛି ତାର ଯେଉଁ ସ୍ନାୟୁ ଯୋଡ଼ା ହେଇଥିଲା, ସେଥିରେ ଏବେ ତାର ଇରେକ୍ସନ୍ ବି ଆରମ୍ଭ ହେଲାଣି। ତା ଅର୍ଥ ଆଉ 3-4 ମାସ ପରେ ସେଇଟା ସମ୍ପୂର୍ଣ୍ଣ ନର୍ମାଲ ହେଇଯିବ ବୋଲି ଆଶା ରହୁଛି।
ଡକ୍ଟର ନାୟକ, ପୂର୍ବରୁ ଓଡ଼ିଶାରେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କେବେ କରାଯାଇଛି ନା ଇଏ ପ୍ରଥମ?
ଏଇଟା ଆମର ଏସ୍ସିବିରେ ଏଇଟା ପ୍ରଥମ। ଓଡ଼ିଶାରେ 2008ରେ ମୁଁ ଗୋଟେ କରିଥିଲି, ଯେଉଁଟାକି ବାହାରେ ହେଇଥିଲା, ଏସ୍ସିବି ଭିତରେ ହେଇନଥିଲା।
ଡକ୍ଟର ନାୟକ, ଜାଣିବାକୁ ଚାହିଁବି, ଇଏ ତ ଯେ ଦେଖିବା ଆପଣ କହୁଥିଲେ କି 11 ଘଣ୍ଟା ପରେ ଯେହେତୁ ବେଶ ଚ୍ୟାଲେଞ୍ଜିଂ ଥିଲା, ସାଧାରଣତଃ କେତେ ଘଣ୍ଟା ଭିତରେ ଅସ୍ତ୍ରୋପଚାରଟା କରିବା ହୁଏତ ବିପଦମୁକ୍ତ ଥାଏ ଏବଂ ଯେହେତୁ 11 ଘଣ୍ଟା ପରେ ହୋଇଯାଇଥିଲା, ହୁଏତ ଇଏ ଟିକେ କଷ୍ଟସାଧ୍ୟ ଥିଲା, ତାହା ମଧ୍ୟ ସଫଳତା ମିଳିଛି।
ଦେଖନ୍ତୁ, ରିଇମ୍ପ୍ଲାଣ୍ଟେସନ୍, ବିଭିନ୍ନ ଅଙ୍ଗର ରିଇମ୍ପ୍ଲାଣ୍ଟେସନ୍ କରାଯାଇଥାଏ। ଆଙ୍ଗୁଠି, ହାତ ଆଜିକାଲି ତ କମନଲି ରିଇମ୍ପ୍ଲାଣ୍ଟେସନ୍ କରାହେଉଛି। ଆଉ ସବୁ ରିଇମ୍ପ୍ଲାଣ୍ଟେସନ୍ରେ ଯେତେ ଶୀଘ୍ର ହେଇପାରିବ ବଡ଼ିରୁ ଡିଟାଚ୍ ହେଲା ପରେ ସେତେ ଭଲ। ନର୍ମାଲି 4 ଘଣ୍ଟାରୁ 6 ଘଣ୍ଟା ଭିତରେ ଯଦି ରିଇମ୍ପ୍ଲାଣ୍ଟେସନ୍ କୌଣସି ଅଙ୍ଗ ହେଲା, ତାହେଲେ ସେଥିରେ ସ୍ୱାଭାବିକ ରେଜଲ୍ଟ ପାଇବା ର ଆଶା ଅଧିକ ଅଛି। କିନ୍ତୁ ଯେଉଁଥିରେ ଡିଲେ ହେଇଥାଏ, ସେଥିରେ ସକ୍ସେସଫୁଲ୍ ହେବାର ଚାନ୍ସେସ୍ ବି କମ୍ ଥାଏ, ଫଙ୍କସନ୍ ବି ପାଇବାର କମ୍ ଚାନ୍ସେସ୍ କମ୍ ଥାଏ, ଆଉ ରୋଗୀର ସିଷ୍ଟମିକ୍ କମ୍ପ୍ଲିକେସନ୍ ହେବାର ବି ଚାନ୍ସେସ୍ ଅଧିକା ଥାଏ। ସେଥିପାଇଁ ଯେତେ ଡିଲେ ହେବ, ପେସେଣ୍ଟ ରୋଗୀ ପାଇଁ ଆଉ ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ସେତେ ଅଧିକ ଥାଏ।
କିନ୍ତୁ 11 ଘଣ୍ଟା ପରେ ମଧ୍ୟ ପେସେଣ୍ଟ ଆସିଲେ ଏବଂ ଇଏ ବେଶ ଚ୍ୟାଲେଞ୍ଜିଂ ଥିଲା ଏସ୍ସିବି ମେଡିକାଲ ପାଇଁ ଏବଂ ଆପଣମାନଙ୍କ ପାଇଁ, ତଥାପି ଆପଣ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ଏବଂ ସଫଳତା ମିଳିଛି।
ହଁ, ଆମର ଚ୍ୟାଲେଞ୍ଜ ଆକ୍ସେପ୍ଟ ଏଇଥିପାଇଁ କରିବାର ଥିଲା ଯେ ଆମେ ଯଦି କରିନଥାନ୍ତୁ, ପେସେଣ୍ଟର ସଙ୍ଗତ ଯେମିତି ହେଲେ ହେଇନଥାନ୍ତା। ତ ଆମେ ଆଟେମ୍ପ୍ଟ ନେଲୁ ଜାଣିକି ବି ଯେ ଅଙ୍ଗଟା ଠିକ୍ ସେ ପ୍ରିଜର୍ଭେସନ୍ ହେଇନାହିଁ ଆଉ ଡିଲେ ବି ହେଇଛି। ଆମେ ଚାନ୍ସ ନେଲୁ ଆଉ ଲକିଲି ଏଇଟା ସକ୍ସେସଫୁଲ୍ ହେଲା। ଆଉ ଏସ୍ସିବିରେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ କେସ୍ ଟେକଅପ୍ କଲୁ, ଆମେ ଚାହୁଁଥିଲୁ ଯେ ଗୋଟେ ରିସ୍କ ନେଇକି କରିବା ଲାଗି ଆଣ୍ଡ ସକ୍ସେସଫୁଲ୍ ହେଇଛୁ।
ଡକ୍ଟର ନାୟକ, ଅପରେସନ ପ୍ରୋସେସ୍ ବିଷୟରେ ଜାଣିବାକୁ ଚାହିଁବି, ପ୍ରକ୍ରିୟା କ'ଣ କିଭଳି ଥିଲା, କେତେ ସମୟ ଲାଗିଥିଲା ଏବଂ ଆପଣଙ୍କ ଟିମ୍ରେ କେତେ ଜଣ ଡକ୍ଟର ମଧ୍ୟ ସାମିଲ ହୋଇଥିଲେ ଏ ସଫଳତା ସହିତ ଅପରେସନ କରିବା ପାଇଁ?
ପେସେଣ୍ଟ ଆମ ସାଇଡ଼କୁ ଆସିଲା ପରେ ଆମେ 5 ଜଣିଆ ଡାକ୍ତର ଟିମ୍ ତିଆରି କରିଥିଲୁ ଆଉ ୱିଦିନ୍ 1 ଆୱାର ଆମର ରିଇମ୍ପ୍ଲାଣ୍ଟେସନ୍ ପ୍ରୋସେସ୍ ଚାଲୁ ହୋଇଥିଲା। ପ୍ରଥମେ ଯେଉଁ କଟିଯାଇଥିଲା ଅଙ୍ଗ, ତାର ସବୁ ଆର୍ଟରୀ, ଭେନ୍, ନର୍ଭ ଆଉ ୟୁରେଥ୍ରା ସବୁ ଡିସେକ୍ସନ୍ କରିକି ରଖାହେଲା। ଆଉ ରୋଗୀ ସେଇ ସମୟରେ ଆନାସ୍ଥେସିଆ ଟିମ୍ର ବି ଏଥିରେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା। ପେସେଣ୍ଟର ଯେଉଁ କଟିଯାଇଥିବା ଜାଗାରେ ସେଠି ବି ଆମେ ସେଇ ଆର୍ଟରୀ, ଭେନ୍, ନର୍ଭ ସବୁ ବାହାର କଲୁ। ତାପରେ କ୍ୟାଥେଟର ଦେଇକି ତାର ୟୁରେଥ୍ରାକୁ ଫାର୍ଷ୍ଟ ରିପେୟାର କଲୁ। ତାପରେ ଯେହେତୁ ଡିଲେ ହେଇଥିଲା, ଫାର୍ଷ୍ଟ ଆର୍ଟରୀ ତାର ଯେହେତୁ ରକ୍ତସ୍ରାବ ଜଲ୍ଦି ହେବା ଦରକାର, ରକ୍ତ ଫ୍ଲୋ ଜଲ୍ଦି ହେବା କଥା, ସେଥିପାଇଁ ଆଗେ ଆର୍ଟରୀ କଲୁ, ତାପରେ ଦୁଇଟା ଭେନ୍ କଲୁ। ଆଉ ନର୍ଭ ଏଇଥିପାଇଁ କଲୁ କି ନର୍ଭ ନ କଲେ ତାର ତ ସେନ୍ସେସନ୍ ଆସିବନି, ଫ୍ୟୁଚରରେ ସେକ୍ସୁଆଲ୍ ଫଙ୍କସନ୍ରେ ବି ପ୍ରୋବ୍ଲେମ୍ ହେବ, ତ ନର୍ଭ ବି କରାହେଲା। ଏଣ୍ଟାୟାର ପ୍ରୋସିଡ଼ିଓର ଆମକୁ ଆରାଉଣ୍ଡ 5 ଆୱାର୍ସ ଲାଗିଥିଲା। ସରିବା ପରେ, ଆନାଷ୍ଟୋମୋସିସ୍ ସରିଲା ପରେ ରକ୍ତସ୍ରାବ ନର୍ମାଲ ଆସିଥିଲା। ଆଉ କିନ୍ତୁ ଚ୍ୟାଲେଞ୍ଜ ଏଇଟା ଥିଲା ଯେ ଯେହେତୁ ଡିଲେ ହେଇଥିଲା, ୱେଦର ଏଇଟା ସଷ୍ଟେନ୍ କରିବ ନା ନାହିଁ। ପରେ ବି ମାଇନର ପ୍ରୋବ୍ଲେମ୍ ହେଇଥିଲା, ଭେନ୍ରେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ଆମେ ଆଉଥରେ ରିଭିଜନ୍ କରିଥିଲୁ। ତାପରେ ସ୍କିନ୍ରେ ବି କିଛିଟା ପ୍ରୋବ୍ଲେମ୍ ହେଇଥିଲା, ସେଟା ବି ରିଭିଜନ୍ କରାହେଇଥିଲା। କିନ୍ତୁ ଇନ୍ the Diu course ସବୁ
ଡକ୍ଟର ନାୟକ, ଜାଣିବାକୁ ଚାହିଁବି ପେସେଣ୍ଟ କଣ୍ଡିସନ ବର୍ତ୍ତମାନ କ'ଣ ଅଛି, ସେ ଭଲ ଅଛନ୍ତି କି ନାହିଁ ଏବଂ ତା ସହିତ ଭବିଷ୍ୟତରେ ଆଉ କୌଣସି ସମସ୍ୟା ଆସିପାରେ କି, ଯେହେତୁ ଏ ଅପରେସନ କରାଯାଇଛି?
ପେସେଣ୍ଟ ଆବସଲ୍ୟୁଟଲି ଷ୍ଟେବଲ୍ ଅଛି, କାରଣ ଏଥିରେ ରକ୍ତସ୍ରାବ ବେଶୀ ହେଇନଥିଲା, ତାର ଜେନେରାଲ କଣ୍ଡିସନ୍ ଷ୍ଟେବଲ୍ ଥିଲା। ଆଉ ଆମକୁ ଯେହେତୁ ଏଟା ଅଙ୍ଗଟା ଛୋଟ, ଏଥିରେ ସିଷ୍ଟମିକ୍ ଟକ୍ସିନ୍ସ ଯାଇକି ବଡି ପେସେଣ୍ଟ ପାଇଁ ବିପଦପୂର୍ଣ୍ଣ ନଥିଲା।
ବିଲକୁଲ କହିପାରିବା କି ଇଏ କଟକ ଏସ୍ସିବି ମେଡିକାଲ ଏବଂ ଆପଣମାନଙ୍କ ଟିମ୍ ପାଇଁ ମଧ୍ୟ ଏକ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ବିଭୂତି ଭୂଷଣ ନାୟକ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।